ଆଜି ଆଇଏଏସ୍ ସ୍ତରର ଅଦଳ ବଦଳ ହେଇଛି, କାରଣ ତିନି ଜଣ ଆଇଏଏସ୍ ଅଧିକାରୀ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନକୁ ଯାଉଛନ୍ତି। ସେମାନେ ହେଲେ ଶାଳିନୀ ପଣ୍ଡିତ, ସିଏ ଯାଉଛନ୍ତି 2001 ବ୍ୟାଚର ଆଇଏଏସ୍ ଅଧିକାରୀ ଶାଳିନୀ ପଣ୍ଡିତ, ସିଏ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନକୁ ଯାଉଛନ୍ତି। ସେଥିପାଇଁ ତାଙ୍କ ଦାୟିତ୍ୱ ଗୁଡ଼ିକ ବର୍ତ୍ତମାନ କିଛି ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ଆଡିସନାଲ ଦାୟିତ୍ୱ ଆସିଛି, ଆଉ କାହାକୁ ସମ୍ପୂର୍ଣ୍ଣ, ଯେମିତି ଡକ୍ଟର ଏନ୍ ଥିରୁମାଲା ନାୟକକୁ Commissioner cum Secretary School and Mass Education ଡିପାର୍ଟମେଣ୍ଟରେ କରାହେଇଛି। ସେଭଳି ଦ୍ୱିତୀୟରେ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା। ସମର୍ଥ ବର୍ମା ଆପଣ ଜାଣିଛନ୍ତି, ଡାଇରେକ୍ଟର ମାଇନ୍ସ ମିନେରାଲ, ଆଉ ତାଙ୍କ ପାଖରେ ଆଡିସନାଲ ଚାର୍ଜ ଥିଲା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର।
ନିହାତି ବଡ଼ ଧରଣର ଅଦଳ ବଦଳ ଆଇଏଏସ୍ ସ୍ତରରେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ହେଉଛନ୍ତି ଏନ୍ ତିରୁମାଲା ନାୟକ, ମାନସୀ ନିମ୍ବାଲ ଓଡ଼ିଶା ଉଠା ଜଳସେଚନ ବିଭାଗର ଏମ୍ଡି, ଦୀପଙ୍କର ମହାପାତ୍ର ହେଉଛନ୍ତି ଟୁରିଜିମ୍ ନିର୍ଦ୍ଦେଶକ, ପ୍ରେମଜିତ ନାୟକ ହେଲେ ଅନୁସୂଚିତ ଜନଜାତି ବିଭାଗର ନିର୍ଦ୍ଦେଶକ, ନିବେଦିତା ପୃଷ୍ଟି ବୟନିକାର ଏମ୍ଡି। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ। କେନ୍ଦ୍ରୀୟ ଡେପୁଟେସନ ପାଇଁ ତିନି ଆଇଏଏସ୍କୁ ମଧ୍ୟ ରିଲିଭ୍ କରାଯାଇଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ କେନ୍ଦ୍ରୀୟ ଡେପୁଟେସନରେ ଯିବେ। କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟର ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। 5 ବର୍ଷ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନୂଆ ଦାୟିତ୍ୱରେ ରହିବେ। ନୂଆ ଦାୟିତ୍ୱରେ ଯୋଗ ଦେବା ପାଇଁ ତାଙ୍କୁ ରିଲିଭ୍ କରାଯାଇଛି। ସେପରି ଲଘୁ ଖଣିଜ ସମ୍ପଦ ବିଭାଗର ନିର୍ଦ୍ଦେଶକ ଥିବା ସମର୍ଥ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଯିବେ। କେନ୍ଦ୍ରୀୟ ଜାହାଜ ଚଳାଚଳ ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ତୁଲାଇବେ। ସେପରି ଓଡ଼ିଶା ଉଠା ଜଳସେଚନ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସ୍ଵଧାଦେବ ସିଂହ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ସେ କେନ୍ଦ୍ରୀୟ ସେନ୍ସସ୍ ଅପରେସନର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ।